ଉପନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ନେତା ବିଧାୟକଙ୍କ ସହ ଉତ୍ତରାରୁ ଆରମ୍ଭ କଲେ ରୋଡ ଶୋ ଓ ଶୋଭାଯାତ୍ରା। ପିପିଲି ଏନ୍ଏସିରେ ଜୋରଦାର ସ୍ୱାଗତ। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ଭୋଟ ମାଗୁଛନ୍ତି ଧର୍ମେନ୍ଦ୍ର। ହାଇଦର ଫେରାର ଘଟଣାର ତନାଘନା। ଏସିବିରେ କ୍ୟାବିନ ପାଇଁ ଆବେଦନ କରିଥିଲା ନିଜେ ହାଇଦର। ଦିନକ ଭିତରେ ମିଳିଥିଲା ଅନୁମତି। ହାଇଦର ଫେରାର ପଛରେ ଷଡ଼ଯନ୍ତ୍ର ଥିବା ସନ୍ଦେହ। ସେପଟେ ସହଯୋଗୀ ୟାକୁବ ଖାଁ ଗିରଫ। ରାଜ୍ୟରେ ଆଉ 1784 ପଜିଟିଭ। ନୂଆପଡ଼ାରେ କରୋନାର ବିସ୍ଫୋରଣ। 300 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ଓ ଖୋର୍ଦ୍ଧାରେ 200 ଉପରେ ସଂକ୍ରମଣ। ସେପଟେ 24 ଘଣ୍ଟାରେ ଗଲା 2 ଜଣଙ୍କ ଜୀବନ। ବଢୁଛି ସଂକ୍ରମଣ। ଗଞ୍ଜାମରେ ଆହୁରି କଡ଼ାକଡ଼ି ହେଲା କଟକଣା। କାଲିଠାରୁ 21 ତାରିଖ ଯାଏ ବନ୍ଦ ରହିବ ଜିଲ୍ଲାର ସମସ୍ତ ଧାର୍ମିକ ଅନୁଷ୍ଠାନ। ବେଳାଭୂମି ପାର୍କରେ ବି ଲାଗିଲା କଟକଣା। ବାହାରେ ପାଳନ ହେବନି ପଣା ସଂକ୍ରାନ୍ତି। ଏବଂ ରାଜ୍ୟରେ ଟିକା ଅଭାବ। ପୁରୀ, ଗଜପତି ସମେତ 11ଟି ଜିଲ୍ଲାରେ ଟୀକାକରଣ ସମ୍ପୂର୍ଣ୍ଣ ବନ୍ଦ। 500 କେନ୍ଦ୍ରରେ ଦିଆଯାଉଛି ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଆଜି ଆସିବ ଆଉ 2 ଲକ୍ଷ ଭ୍ୟାକ୍ସିନ। ଟିକା ଉତ୍ସବ ଫିକା।